ମୃତ୍ୟୁ ପ୍ରମାଣପତ୍ର ପାଇଁ ମଧ୍ୟ ଲାଞ୍ଚ। ଆଉ ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କନିଷ୍ଠ କିରାଣୀ ଏମ୍ ଦିବ୍ୟଜ୍ୟୋତି। 6 ଜଣ ବିପିଏଲ୍ ପରିବାରର ଲୋକଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ ଜଣକୁ 3000 ଟଙ୍କା ଆକାରରେ 18,000 ଟଙ୍କା ଦାବି କରିଥିଲେ ଅଭିଯୁକ୍ତ କନିଷ୍ଠ କିରାଣୀ। ଏନେଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ ଜନୈକ ଯୁବକ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ପ୍ରଥମ କିସ୍ତି 9000 ଟଙ୍କା ଦେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ଭିଜିଲାନ୍ସ ଟିମ୍। ତାଙ୍କ ବାସଭବନ, ପୈତୃକ ଘର ସମେତ କାର୍ଯ୍ୟାଳୟ ଯାଞ୍ଚ ହୋଇଛି। ତାଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।